ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ସର୍ବପ୍ରଥମେ ଆଜି ହେଲା ଦେବସ୍ନାନ ପୂର୍ଣ୍ଣିମା। ତ ମୋର ସବୁ ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କୁ, ସାନ ବଡ଼ ଭାଇ ଭଉଣୀମାନଙ୍କୁ, ମୋର ସବୁ ଗୁରୁଜନମାନଙ୍କୁ ହାପି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ଆଜି ତ ଦେବସ୍ନାନ ପୂର୍ଣ୍ଣିମା। ତ ମହାପ୍ରଭୁ ଶ୍ରୀଜୀଉ ମାନେ ଆଜି ସବୁ ସ୍ନାନ କରିବେ 108 ପାଣିରେ, ମାନେ କଳସ ପାଣିରେ। ତ ତାଙ୍କ ଦେହ ଖରାପ ହେବ, ଜ୍ୱର, ଥଣ୍ଡା, କାଶ ସବୁ ହେବ, ଯେମିତି ଆମକୁ ସବୁ ହେଉଛି, ତ ସେମିତି ହେବ। ତ ତାପରେ ମହାପ୍ରଭୁ ଅଣସର ଘରେ ରହିବେ, ତ ସେବା ଚିକିତ୍ସା ହେବେ। ତ ସେଇ ତ ଆମର ବିଧି ରହିଛି। ତ ଆଜି ସେଇ ଦେବସ୍ନାନ ପୂର୍ଣ୍ଣିମା। ତ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ ଭେଟି ଆଣୁଛି। ତ ଚାଲନ୍ତୁ, କାହିଁକିନା ସାଙ୍ଗମାନେ, ଆଜି ହେଉଛି ଆମ ଗାଁ ମଠରେ ଆମର ତିନି ଠାକୁର ଅଛନ୍ତି। ମୁଁ ପୂର୍ବରୁ ବହୁତ ଥର ସେୟାର କରିଛି। ତ ଆମର ଦେବସ୍ନାନ ପୂର୍ଣ୍ଣିମାଟା ସେଇ ମଠରେ ମାନେ ପାଳନ କରାଯାଏ। ମାନେ ଶ୍ରୀଜୀଉମାନଙ୍କୁ ମଠ ଭିତରୁ ଆଣିକିରି ପହଣ୍ଡା ଉପରେ ତାଙ୍କୁ ମାନେ ସ୍ନାନ କରାଯାଏ। ସେଇ ବ୍ଲଗ୍ଟା ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଫାଇନାଲି ଆଜି ପୂଜାରେ ବି ପଇଡ଼ା ହେବ ଆଉ ମୁଁ ବସିବୁ, ସେଥିପାଇଁ। ତ ଚାଲନ୍ତୁ, ମୁଁ ଫାଇନାଲି ଆଜି ସେଗୁଡ଼ା ସବୁ ସେୟାର କରିବି ବୋଲି ଭାବିଛି। ତ ଚାଲନ୍ତୁ, କ'ଣ କେତେ ସେୟାର କରୁଛି ଦେଖିବା, କାହିଁକିନା ପଇଡ଼ା ବାବୁଙ୍କୁ ବି ମୁଁ କହିଛି କିଛି କିଛି ଭିଡ଼ିଓ କ୍ଲିପ୍ ନେବେ, ତ ଠାକୁର ଯେତେବେଳେ ବାହାରିବେ ବୋଲିକିରି। ତ କାହିଁକିନା ଯେହେତୁ ମୁଁ ତ ଗାଁର ବୋହୂ, ମୁଁ ତ ସବୁ କିଛି ସେଠି ଭିଡ଼ିଓ ବନେଇ ପାରିବିନି। ପଇଡ଼ା ବାବୁଙ୍କୁ କହିଛି, ଯଦି ସେ କିଛି କ୍ଲିପ୍ ଆଣିବେ ତ ସବୁ ଯାକ ସେୟାର କରିବି। ଆଉ ପୂଜାରେ ତ ଫାଇନାଲି ଆମେ ବସିବୁ, ସେଗୁଡ଼ା ସବୁ ସେୟାର କରିବି। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଛୋଟ ସ୍ନେହଭରା ଲାଇକ୍ଟି କରିବେ ଆଉ କମେଣ୍ଟଟେ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବା, ପୁଣି କଥା ହେବା। ତ ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ, କଣ୍ଟିନ୍ୟୁ କରିବେ, ସବୁକିଛି ଦେଖିପାରିବେ ଆଉ ଜାଣିପାରିବେ ଆମ ଗାଁରେ ଯେଉଁ ଆମର ଯେଉଁ ମଠରେ ଅଛନ୍ତି ସେ ଯେଉଁମାନେ, କେମିତି କ'ଣ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଉଛି, ସେଇଟା ସବୁ ଆଜି ସେୟାର କରିବି। ପାଖାପାଖି 3 ବର୍ଷ ହେଲାଣି ଆରମ୍ଭ ହେଲାଣି, କିନ୍ତୁ ମୁଁ କେଉଁ ବର୍ଷ କରିପାରେନି। ଏ ବର୍ଷ ଚେଷ୍ଟା କରିବି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ତ ଚାଲନ୍ତୁ, ଫାଇନାଲି ପଡ଼ାକୁ ତ ଗଲେଣି ଆଶ୍ରମକୁ, ମାନେ ମଠକୁ। ମୁଁ ଯାଇନାହିଁ, ଯିବି। ତ ଚାଲନ୍ତୁ, ତ ସାଙ୍ଗମାନେ, ଚାଲ ଏକାଥରେ ପୁଣି ଆମେ ଠାକୁରଙ୍କ ପାଖରେ ହିଁ ଦେଖାହେବା, ଆପଣମାନେ ବି ଦର୍ଶନ କରିବେ। ତ ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଘରୁ ବାହାରି ପଡ଼ିଲୁଣୁ। ପଢ଼ା ମୁଁ ଯାଉଛୁ ମାନେ ମଠକୁ। ଆମ ଘର ସାଇଡ଼୍ରେ ହିଁ ମଠ। ତ ଆଜି ପୁରା ଫୁଲ୍ ଭିଡ଼ିଓ ଆମର ଗୁଗୁଲ ମାମା ବନେଇଛନ୍ତି। ଯାହା ବି କ୍ଲିପ୍ ନେଇଛନ୍ତି, ସବୁ କିଛି ଗୁଗୁଲ ମାମା ହିଁ ବନେଇ ନେଇଛନ୍ତି। ତ ଫାଇନାଲି ଆମ ମଠକୁ ଯାଉଛୁ ଭୋଗ ନେଇକି। ତ ଏବେ ବର୍ତ୍ତମାନ ଆରମ୍ଭ ହେଇଯିବ ଆମର ଦେବସ୍ନାନ ପୂର୍ଣ୍ଣିମାର କାର୍ଯ୍ୟକ୍ରମ। ତ ଆମ ଘର ସାଙ୍ଗମାନେ, ଘର ସାଇଡ଼୍ରେ ହିଁ ମଠ। ଦେଖନ୍ତୁ, ଏଇ ଘର ସେଇଠି, ତ ଏ ମଠଟା ଏଇଠି ହିଁ ସବୁ ମାନେ ମଣ୍ଡପଟା ହେଇ। ତ ଚାଲନ୍ତୁ ଯିବା, ଫାଷ୍ଟରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା। ଏଇଠି ଆମର ମାନେ ଶ୍ରୀଜୀଉମାନଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯିବ ବା ଏଇଠି ହିଁ ସ୍ନାନ କରିବେ ଶ୍ରୀଜୀଉମାନେ। ତ ନନା ଅଲରେଡ଼ି ପଳେଇ ଆସିଲେଣି, ସଜବାଜ କରୁଛନ୍ତି ଶ୍ରୀଜୀଉଙ୍କ ପାଇଁ। ତ ମୁଁ ବର୍ତ୍ତମାନ ଭୋଗ ନେଇକି ଯେଉଁ ଆସିଥିଲି, ତାକୁ ସେଇଠି ରଖିଲି ମଣ୍ଡପ ପାଖରେ। ତ ଚାଲନ୍ତୁ, ଏବେ ମଠ ଭିତରକୁ ଯିବା, ସୂର୍ଯ୍ୟଙ୍କ ଦର୍ଶନ କରିବା। ତ ଦେଖନ୍ତୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରନ୍ତୁ। ଏଇଟା ଆମର ଉଦାସୀନ ଆଶ୍ରମ। ଆଶ୍ରମରେ ଆମର ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ବର୍ତ୍ତମାନ ଠାକୁର ଆମର ମଣ୍ଡପ ଉପରକୁ ଯିବେ ସ୍ନାନ ଯା ମାନେ ଦେବସ୍ନାନ ପୂର୍ଣ୍ଣିମାର ସ୍ନାନ କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଏଠି ଆମର ଚାଲିଛି ପ୍ରସାଦ, ଯେଉଁ ଖାଇବେ ସବୁ ଭକ୍ତମାନେ, ତାଙ୍କ ପାଇଁ ରୋଷେଇ ଚାଲିଛି। ପ୍ରାୟ ସରିବା ଉପରେ ହେଲାଣି ପ୍ରସାଦ ଯେଉଁ ରୋଷେଇ ଚାଲିଛି। ତ ଚାଲନ୍ତୁ, ସବୁ ଯାକ ସାଙ୍ଗମାନେ ଦେଖିବେ, ଜମାରୁ ସ୍କିପ୍ କରିବେନି ଭିଡ଼ିଓ। ତ ଏଠି ଆମର ପରା ହେଇଛି ସତରଞ୍ଜି ନା କ'ଣ ଏଟାକୁ କୁହନ୍ତି କେଜାଣି, ମୁଁ ବି ଜାଣିନି। ତ ବର୍ତ୍ତମାନ ସୁଦର୍ଶନ, ଆମର ସୁଦର୍ଶନଙ୍କୁ ଫାଷ୍ଟରେ ନେଇକି ଆମର ନନା ନେଇକି ଥୋଇକି ଆସିବେ। ତ ତାପରେ ଅନ୍ୟ ତିନି ମୂର୍ତ୍ତି ଯିବେ। ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ଅଛି।
ସାଙ୍ଗମାନେ, ଆମର ତିନି ଠାକୁର ଆସିକି ତ ବିରାଜମାନ କଲେଣି। ତାପରେ ତାଙ୍କର ସ୍ନାନ କାର୍ଯ୍ୟକ୍ରମ ଆରମ୍ଭ ହେବ, ମାନେ ଦେବସ୍ନାନ ପୂର୍ଣ୍ଣିମାର ଯେଉଁ ବିଧିଟା ସେଟା ଆରମ୍ଭ ହେବ। ତ ନନା ଆମର ସବୁ ଯୋଗାଡ଼ କରୁଛନ୍ତି। ଆଜି ଫାଇନାଲି ପୂଜାରେ ଆମେ ହିଁ ବସିବୁ, କିଏ ପଇଡ଼ା ହବୁ ମୁଁ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆଜିର ଭିଡ଼ିଓଟି କିନ୍ତୁ ବହୁତ ଲଙ୍ଗ୍ ହେବ, କାହିଁକିନା ସବୁ ଯାକ ଗୋଟିଏ ଭିଡ଼ିଓରେ ସେୟାର କରୁଛି। ତ ନିହାତି ଧୈର୍ଯ୍ୟର ସହ ଦେଖିବେ, କାହିଁକିନା ଠାକୁରଙ୍କର ସବୁ ଯାକ ସେୟାର କଲି, କେମିତି ସ୍ନାନ ହେଲା, କେମିତି ପୂଜା ପାଠ ହେଲା, ସବୁ ଯାକ। ସେଥିପାଇଁ ଟିକେ ଲଙ୍ଗ୍ ହେଉଛି ଭିଡ଼ିଓ। ତଥାପି ଆପଣମାନେ ନିହାତି ଦେଖିବେ, ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ, ବର୍ତ୍ତମାନ ନନା ଆମର ବେଦ ମନ୍ତ୍ର ଆରମ୍ଭ କରିବେ, ତାପରେ ଠାକୁରଙ୍କର ମାନେ ଶ୍ରୀଜୀଉମାନଙ୍କର ସ୍ନାନ ଆରମ୍ଭ ହେବ।
ପୁଷ୍ପମାଳା ପତାକା ସଦ୍ୟୋମସ୍ୟ କୃତବାଦମଧୁରଦତ୍ତଂ କାଞ୍ଚନ ଶୁକ୍ଳଧାନ୍ୟଂ ସୁଖପ୍ରୀତନକୋଳା ପ୍ରଭୃତି।
ସମୁଦ୍ର ସହିତ।
ଆଜିର ଏ ପବିତ୍ର ଦେବାଭିଷେକ ପୂର୍ଣ୍ଣିମା, ଯିଏକି ଏ ଚତୁର୍ଥା ମୂର୍ତ୍ତି ବଡ଼ ଠାକୁର ବଳଭଦ୍ର ମହାରାଜ, ମା ସୁଭଦ୍ରା ଦେବୀ, ଯୋଗମାୟା ସ୍ୱରୂପା ଜଗତଜନନୀ ମା ଅମ୍ବେ ଅମ୍ବିକେ କାମ୍ପିଲ୍ୟ ବାସ ମା ସୁଭଦ୍ରାଇ। ଆପଣଙ୍କର ସେଇ ସାରା ଭାରତ ବର୍ଷର କୋଟି କୈବଲ୍ୟନାଥ, ଓଡ଼ିଶାର ମୁକ୍ତ ମଉଡ଼ମଣି ସେଇ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଆଜି ହେଉଛି ସ୍ନାନ ପୂର୍ଣ୍ଣିମା କାର୍ଯ୍ୟ ଦେବାଭିଷେକ, ଯିଏକି 33 କୋଟି ଦେବତାମାନଙ୍କ ମଧ୍ୟରେ ସେ ମଉଡ଼ମଣି ହେଇଥିବାରୁ ତାଙ୍କୁ ଦେବାଭିଷେକ କୁହାଯାଏ। ଯେତେ ଅଭିଷେକ ଅଛି, ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭିଷେକ ସବୁଠାରୁ ହେଉଛି ନିଆରା। ଆଜିର ଏଇ ଦେବସ୍ନାନ ପୂର୍ଣ୍ଣିମାରେ ଆଜି ଚତୁର୍ଦ୍ଧା ମୂର୍ତ୍ତି, ଚାରୋଟି ଠାକୁର ବିଗ୍ରହ, ବଳଭଦ୍ର ମହାରାଜ, ମା ସୁଭଦ୍ରା ଦେବୀ, ଜଗନ୍ନାଥ ମହାପ୍ରଭୁ, ସୁଦର୍ଶନ ମହାରାଜ ଆଜି ରତ୍ନ ମଣ୍ଡପରେ ବିଦ୍ୟମାନ।
ମାନେ ଏବେ ବର୍ତ୍ତମାନ ଆମର ଶ୍ରୀଜୀଉମାନଙ୍କର ଦେବସ୍ନାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିବେ, ଦେଖିବେ ମହାପ୍ରଭୁଙ୍କର ସ୍ନାନ। ତ ଚାଲନ୍ତୁ ଦେଖିବେ। ସାଙ୍ଗମାନେ, ମାନେ ଶ୍ରୀଜୀଉମାନଙ୍କର ସ୍ନାନ ସରିଗଲା। ତ ଠାକୁର, ତିନି ଠାକୁର ବେଶ ହେଉଛନ୍ତି, ମାନେ ସଜବାଜ ହେଉଛନ୍ତି। ତ ସେଥିପାଇଁ ଦେଖନ୍ତୁ, ସାମ୍ନାରେ ଗୋଟେ ସ୍କ୍ରିନ୍ ଟଣା ହେଇଛି। ତ ମୁଁ ସେଥିପାଇଁ ଏପଟରେ ବସି କିଛି ଭିଡ଼ିଓ କ୍ଲିପ୍ ନେଉଛି। ତ ସାଙ୍ଗମାନେ, ଶ୍ରୀଜୀଉମାନେ ସବୁ ଲୁଗା ପିନ୍ଧିବେ, ସଜ ହେବେ, ତାପରେ ପୁଣି ହୋମ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଏଠି ଗୁଗୁଲି ମାମା ବସିଛନ୍ତି, ତାଙ୍କ ଉପରେ ବି ଟିକେ ପକାଇ ଦେଉଛି। ତ ଫାଇନାଲି ଦେଖନ୍ତୁ, ଗୁଗୁଲି ମାମା କେମିତି ମସ୍ତି କରୁଛନ୍ତି। ମୁଁ ଏଠି ବସିଛି। ଆଉ ସେ ସମୟରେ ବି ବର୍ଷା ହେଲା, ବହୁତ ଜୋର ବର୍ଷା ହେଲା। ତ ଠାକୁରଙ୍କ ସ୍ନାନ ପୂର୍ବରୁ କଳସ ପୂଜା ସରିଯାଇଥିଲା, ତ କିନ୍ତୁ ସେଇଟାକୁ ଆଉ ଭିଡ଼ିଓ କ୍ଲିପ୍ ନେଇପାରିନଥିଲି। ଆମର କଳସ ପୂଜା ଫାଷ୍ଟରେ ହେଇଥିଲା, ତ ସେତେବେଳେ ଗୁଗୁଲି ମାମା ନଥିଲେ, ତ ସେଥିପାଇଁ ଭିଡ଼ିଓ କ୍ଲିପ୍ ନେଇ ହେଲାନି। ତ କାହିଁକିନା ମୁଁ ତ ପୂଜାରେ ବସିଥିଲି, ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଫାଷ୍ଟରେ କଳସ ପୂଜା ଭିଡ଼ିଓଟା ମୁଁ ମିସ୍ କରିଗଲି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ତ ଆଉ ଯେତକ ସବୁ କ୍ଲିପ୍ ଆମର ଗୁଗୁଲି ମାମା ହିଁ ଆଜି ନେଇଛନ୍ତି। ତ ସବୁ ଆଜିର ଭିଡ଼ିଓର ଶ୍ରେୟ ଆମର ଗୁଗୁଲି ମାମାଙ୍କୁ ହିଁ ଦିଆଯିବ, କାହିଁକିନା ସେ ସବୁ ଭିଡ଼ିଓ ଗୁଡ଼ା ସିଏ ହିଁ ବନେଇଛନ୍ତି। ତ ପୁଣି ଫାଇନାଲି ଆମେ ବସିଲୁଣୁ, ଏବେ ହୋମ ହେବ। ଠାକୁରଙ୍କ ଦେହରେ ଚନ୍ଦନ ସିନ୍ଦୁର ସବୁ ଦଉ, ମାନେ ଚନ୍ଦନ ତୁଳସୀ, ସରି, ସିନ୍ଦୁର କହିଲି, ଚନ୍ଦନ ତୁଳସୀ ଦେଉଛନ୍ତି ଆମର ଆଉ ଜଣେ ନନା। ଏଇ ନନା ଆମର ଗଣିଆ ନନା ଆମର ପୂଜା ହୋମ ପାଇଁ ଯୋଗାଡ଼ କଲେଣି। ତ ଚାଲନ୍ତୁ, ଭିଡ଼ିଓକୁ ପୁଣି କଣ୍ଟିନ୍ୟୁ କରନ୍ତୁ।
ପଞ୍ଚବଗ୍ନି ସ୍ଥାପନ ଲାଇନ୍ ନାଇଁ ବୋଧେ। ଦଧିତି ଗୋତ୍ର ଭୂତକାବତୀ ଆଗନ ବୈଷ୍ଣ ନାମ ଆଗନ ନମ। ଏଇ ସେ ମୁର୍ଜ ଇଏ ଅବିର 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 ତମ ଅଷ୍ଟପୂର୍ତ୍ତି ଆସିନଥିଲା, ଅଷ୍ଟପୂର୍ତ୍ତି ନଗର ହେଇପାରିଲାନି।
ପାଣି ଦେବି।
ହଁ, ସେ ଅଷ୍ଟପୂର୍ତ୍ତି ନଗର। ୟେଶୋ ଦେବପତି ସନ ନାଇଁ ନାଇଁ ନାଇଁ। ହଁ, ୟେଶୋ ଦେବପତି ସନ ସର୍ବା ପୂର୍ବ ଜାତ ସହି ଗର୍ଭନ୍ତ ସହି ଜାତ ଶନିଶ୍ଚ ମାନାତି ଜଗନ୍ନାଥ।
ନେତି। କବାଟ ଦେଖିନି, ଭଲ ପାଣି।
ଭୂତକାପତି ଆଗ୍ନ ବୈଷ୍ଣ ନାମ ଆଗ୍ନୟ ନମ ବୈଷ୍ଣ ନାମ ଆଗ୍ନୟ ବାହ୍ୟାମି ବୈଷ୍ଣ ନାମ ଆଗ୍ନ ତ୍ରାୟ ଚ ଅଗ୍ନି ଆସନ ପାଦାସନ ଅଘ୍ୟଧାରା ଗନ୍ଧ ପୁଷ୍ପ ଧୂପ ଦିବ୍ୟ ନୈବେଦ୍ୟ ସ୍ୱାହା। ମୁକ ଦଧିତି ଗୋତ୍ର ଭୂତକାପତି ଆଗ୍ନ ବୈଷ୍ଣ ନାମ ଆଗ୍ନୟ ନମ ବୈଷ୍ଣ ନାମ ଆଗ୍ନୟ ବାହ୍ୟାମି ବୈଷ୍ଣ ନାମ ଆଗ୍ନ ତ୍ରାୟ ଅଗ୍ନି ଆସନ ପାଦାସନ ଅଘ୍ୟଧାରା ଗନ୍ଧ ପୁଷ୍ପ ଧୂପ ଦିବ୍ୟ ନୈବେଦ୍ୟମ ସ୍ୱାହା। ଓମ ଭୂ ସ୍ୱାହା। ପ୍ରଜାପତये ପୂର୍ବାଘାର ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ରାୟ ଦକ୍ଷିଣାଘାର। ଓಂ ସୋମାୟ ସ୍ୱାହା, ଇଦଂ ସୋମାୟ ଉତ୍ତରବାଟେ। ଓಂ ଅଗ୍ନୟ ସ୍ୱାହା, ଇଦଂ ଅଗ୍ନୟ ପଶ୍ଚିମାଘାର। ଓಂ ଅନ୍ତରକ୍ଷିୟାୟ ସ୍ୱାହା, ଇଦଂ ଅନ୍ତରକ୍ଷିୟାୟ ମଧ୍ୟେ। ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ନମସ୍ତୁ ବିଜ୍ଞାପୟାବୋ ରାଜ୍ୟଂ ପଦାନା ଶାନ୍ତିର ଭବନ୍ତୁ। ଗୋତ୍ରରେ ଗୋତ୍ରଜେ ବିନାଶ ଗୋତ୍ର ବିନାଶ ଗୋତ୍ରାଣାମ ମହେନ୍ଦ୍ର କୁମାର ନାମ ସୁଭାଷିନୀ ନାମଧୀଶ୍ୟ, ସୁଭାଷିନୀ ନାମଧୀଶ୍ୟ, ସୁଭାଷିନୀ ନାମଧୀଶ୍ୟ ଧର୍ମାର୍ଥ କାମ ରବିଚନ୍ଦ୍ର ମଙ୍ଗଳ ବୁଧ ବୁଧ ସପତି ଶୁକ୍ର ଶନି ରାହୁ ପାରକେ ନିମନ୍ତେ ଆଦେବ ସ୍ନାନ ପୂର୍ଣ୍ଣିମା ସମୟରେ ଜଗନ୍ନାଥ ବଳ ସୁଭଦ୍ରା ପାଖରେ ହୋମ କର୍ମ ଯତ ହୋମ କର୍ମ ଯତ ନମସ୍କାର କର। ଅଗ୍ନି ତୁମେ ରୁଦ୍ର, ତୁମେ ପ୍ରଜାପତି, ତୁମେ ଦେବତା ନାଥ, ଅଗ୍ନି ରୂପଂ ନମସ୍ତୁତେ। ପୂର୍ବେ ରଖନ୍ତୁ ଏଇଟା ହବା ପୂର୍ବେ ରଖନ୍ତୁ ଗୋବିନ୍ଦ ଅଗ୍ନୟ ଗରୁଡ଼ ଧ୍ୱଜ ବରାହ ଦକ୍ଷିଣେ ପାତୁ ନରସନ ଦୂତେ ଉତ୍ତରେ ଶ୍ରୀଧର ପାତୁ ଐଶାନେ ପାତୁ ବାମନ ଊର୍ଦ୍ଧ୍ୱେ ଗୋବର୍ଦ୍ଧନ ସେ କଣ ଊର୍ଦ୍ଧ୍ୱେ ଗୋବର୍ଦ୍ଧନ ଊର୍ଦ୍ଧ୍ୱେ ଗୋବର୍ଦ୍ଧନ ବିଷ୍ଣୁ ପୂର୍ବେ ରଖନ୍ତୁ ଗୋବିନ୍ଦ ଅଗ୍ନ ଗରୁଡ଼ ଧ୍ୱଜ ବରାହ ଦକ୍ଷିଣେ ପାତୁ ନରସନ ଉତ୍ତରେ ଶ୍ରୀଧର ପାତୁ ଈଶାନେ ପାତୁ ବାମନ ଊର୍ଦ୍ଧ୍ୱେ ଗୋବର୍ଦ୍ଧନ ରଖେ ବାସୁଦେବ ଜଗତ ପୁଷ୍ଟି ଶଙ୍କର ବାମନ ବ୍ରାହ୍ମଣ ପାତୁ ବାମନ ଶ୍ୟାମ ଯଜମାନ ସପତ୍ର ପୁନରିକାକ୍ଷ ରକ୍ଷା ହୋମ ସହେବ ନିଷ୍ଫଳଂ হবে। ଓಂ ହିଂ ସିଂ ସୁଂ ସୁରାଦି ଦେବତାଇ। ଓಂ ହିଂ ସିଂ ସୁଂ ସୁରାଦି ଦେବତା ହିରଣ୍ୟବର୍ଣ୍ଣାୟ ହିରଣ୍ୟାୟ ସ୍ୱାହା ଇଦଂ ହିରଣ୍ୟାୟ। ଓಂ ହିଂ ସିଂ ସୁଂ ସୁଂ ସୁରାଦି ଦେବତାୟ ବହୁରୁଦ ବର୍ଣ୍ଣାୟ କର୍ଣ୍ଣ ଓಂ ସଖ୍ୟବା ଭଗବତୀ ସମ୍ଭବ ସୁଭାୟ ସୁଭଦ୍ରା ଦେବୀ। ଓಂ ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବଳଭଦ୍ରାୟ ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ଅନୁଷ୍ଠାନକୁ ସେ ବହୁବାର ଆସିଛନ୍ତି ଏବଂ ତାଙ୍କର ସ୍ନେହ, ମମତା ଏବଂ ଆଡଭାଇସ୍ ଆମମାନଙ୍କୁ ବହୁତ ଆନନ୍ଦଦାୟକ କରିଛି। ଯାହା ହଉ, ସେ ଆଜି ଏଇ ମହୋତ୍ସବରେ ସେ ଯୋଗଦାନ କରିଛନ୍ତି, ଅତି ଆନନ୍ଦଦାୟକ। ସେ ତାଙ୍କର ବହୁ ମୂଲ୍ୟବାନ ସମୟକୁ ନଷ୍ଟ କରି ସେ ଆଜି ଏଇ ପୂଜା ମଣ୍ଡପରେ ଆମମାନଙ୍କ ଗହଣରେ ଅଛନ୍ତି। ମୁଁ ବର୍ତ୍ତମାନ ଆମର ସେଇ ମୁନା ପରିଡ଼ାକୁ ମୁଁ ଅନୁରୋଧ କରୁଛି, ସେ ପୁଷ୍ପଗୁଚ୍ଛ ଦେଇ ସେ ତାଙ୍କୁ ସ୍ୱାଗତ ସମର୍ଥନ କରିବେ, ଯେକି ଆଜି ସେ ମହାରାଜ ରୂପରେ ସେ ଆଜି ଠାକୁରଙ୍କର ଆସିବାର ଛେରା ପହଁରା କରିଛନ୍ତି। ଆଜି ସେ ସେଇ ନାୟକ ବାବୁଙ୍କୁ ସେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମର୍ଥନା କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଏଇ ତ୍ରିଲୋଚନ ପ୍ରଧାନ ବାବୁଙ୍କୁ ମୁଁ ଅନୁରୋଧ କରିବି, ସେ ବର୍ତ୍ତମାନ ଠାକୁରଙ୍କ ନିକଟରେ ଉପସ୍ଥିତ।
ସାଙ୍ଗମାନେ, ଦେବସ୍ନାନ ପୂର୍ଣ୍ଣିମା ପୂଜାପୂଜି ତ ସବୁ ସରିଯାଇଛି। ଶ୍ରୀଜୀଉମାନେ ବି ପୁଣି ମଠ ଭିତରକୁ ପଳେଇଗଲେଣି, ଆଶ୍ରମକୁ ନେଇଗଲେଣି ଶ୍ରୀଜୀଉମାନଙ୍କୁ। ତ ଏଠି ସମସ୍ତେ ଆମର ସବୁ ଗାଁର ଛୋଟ ବଡ଼, ମାନେ ପିଲାଠୁ ବୁଢ଼ାଠୁ ସବୁ ଭଉଣୀମାନେ ବା ସମସ୍ତେ ପ୍ରସାଦ ସେବନ କରିବାକୁ ବର୍ତ୍ତମାନ ବସିଛୁ। ତ ମୁଁ ବି ଏଠି ଖାଉଛି, ଆଉ ସେପଟରେ ପଇଡ଼ା ବି ଖାଉଛନ୍ତି। ମୋ ପାଖରେ ଗୁଗୁଲି ମାମା, ମୋ ବଡ଼ ଯା ମାନେ ଦେଇ ବି ଖାଉଛନ୍ତି। ତ ଅରୁଆ ଅନ୍ନ, ଡାଲମା, ଖଟା, ଶାଗ ଭଜା ଆଉ କ୍ଷୀରି। ତ ମହା ମାନେ ପ୍ରସାଦ ତ ବହୁତ ଭଲ ଲାଗେ ଖାଇବା ପାଇଁ। ତ କିନ୍ତୁ ସାଙ୍ଗମାନେ, ଭିଡ଼ିଓଟି ବନଉ ବନଉ ପୁରା କ୍ୟାମେରାଟା ପୁରା ମାନେ ସାଇଡ଼୍ ହେଇଯାଇଛି, ଗୋଟେ ସାଇଡ଼୍ ହେଇଯାଇଛି। ତ ଯାହା ଯେମିତି ବି ଭିଡ଼ିଓ ବନେଇଥିଲି, ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ପ୍ରସାଦ ଖାଇବାକୁ କେଉଁମାନଙ୍କୁ ଭଲ ଲାଗେ? ଏଠି ପଇଡ଼ା ବାବୁ ଖାଉଛନ୍ତି ଦେଖନ୍ତୁ। ଆଉ ମର୍ଣ୍ଣିଂରୁ ପଇଡ଼ା ବାବୁ ବି କିଛି ଖାଇନଥିଲେ, ଉପାସ ଥିଲେ। ମୁଁ ବି ଉପାସ ଥିଲି। ତ ଏବେ ଜଷ୍ଟ ଆମେ ପ୍ରସାଦ ସେବନ କରୁଛୁ। ତ ପୁରା ଉପାସ ରହିଥିଲୁ। ଗୁଗୁଲି ମାମାଙ୍କ ନଟଙ୍କି ଟିକେ ଦେଖନ୍ତୁ। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ହିଁ ଥିଲା। ପ୍ରସାଦ ଖାଇବାକୁ କେଉଁମାନଙ୍କୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆଜିର ବ୍ଲଗ୍ଟି ସାଙ୍ଗମାନେ ବାସ୍ ଏତିକି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓଟି, ନିହାତି ସ୍ନେହଭରା କମେଣ୍ଟଟେ କରିବେ, ଲାଇକ୍ଟେ କରିବେ। ତ ରହିଲି ଆଜି ପାଇଁ ବାସ୍ ଏତିକି। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଜୟ ଜଗନ୍ନାଥ।